ପ୍ରକାଶ, ବିଳମ୍ବ ହଉ ପଛେ ତ ଖୁସିର କଥା କି ଫଳାଫଳ ଆସିଯାଇଛି, ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଯୋଜନା କରିବେ, କଲେଜ ମାନଙ୍କରେ ମଧ୍ୟ ଛାତ୍ରଛାତ୍ରୀ ଯାଇ ନିଜର ଫଳାଫଳ ଜାଣିପାରିବେ। ପୁରା ବ୍ରହ୍ମପୁରର ଚିତ୍ର କ'ଣ ଏବଂ ଛାତ୍ରଛାତ୍ରୀ ଅଭିଭାବକ କେତେ ଉତ୍ସାହିତ ଏବଂ କଲେଜ କର୍ତ୍ତୃପକ୍ଷ ଫଳାଫଳ ଜାଣିବା ପାଇଁ ପ୍ରସ୍ତୁତି କିଭଳି କରିଛନ୍ତି?
ନିଶ୍ଚିତ ବିଭୁରଞ୍ଜନ, ଦେଖନ୍ତୁ, ବର୍ତ୍ତମାନ ତ କାଉଣ୍ଟଡାଉନ୍ ଆରମ୍ଭ ହେଇଯିବ ଆମେ କହିପାରିବା, କାରଣ ସମସ୍ତଙ୍କର ଯେଉଁ ଗୋଟେ ଅପେକ୍ଷା ରହିଥିଲା କେବେ ପ୍ରକାଶ ପାଇବ ପରୀକ୍ଷା ଫଳ, ସେ ଅଭିଭାବକ କଥା କୁହନ୍ତୁ କିମ୍ବା ଶିକ୍ଷକ କଥା କୁହନ୍ତୁ କିମ୍ବା ପରୀକ୍ଷାର୍ଥୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ରହିଥିଲା, ଆଶା ଗୋଟେ ରହିଥିଲା କେବେ ପରୀକ୍ଷା ଫଳ ପ୍ରକାଶ ପାଇବ, ଆଉ ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ଏଣୁ ଆମେ କହୁଛେ ଯେ କାଉଣ୍ଟଡାଉନ୍ ଆରମ୍ଭ ହେଇଛି। ଅନ୍ୟପଟେ ଯଦି ଆମେ ଦେଖିବା ଯେ ପରୀକ୍ଷାର୍ଥୀଙ୍କ କଥା ଯଦି ଆମେ ଦେଖିବା, ତାହେଲେ ତାଙ୍କ କ୍ୟାରିୟର ଗଠନର ଇଏ ଯେହେତୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ, କେତେ ପରସେଣ୍ଟେଜ ସେମାନେ ମାର୍କସ ରଖିବେ ତାକୁ ଆଧାର କରି ସେମାନେ ତାଙ୍କର ଭବିଷ୍ୟତ କଥା ଚିନ୍ତା କରିବେ। ଏଣୁ ସ୍ୱାଭାବିକ ଭାବେ ପରୀକ୍ଷାର୍ଥୀମାନଙ୍କର ଛାତି ଧଡ଼ ଧଡ଼ ହେବା କିଛି ନୂଆ କଥା ନୁହଁ। ତେବେ ଆମେ ଆଶା କରିବା, ଆମେ ମଧ୍ୟ କାମନା କରିବା ସବୁ ପିଲାମାନେ ଭଲ ରେଜଲ୍ଟ ରଖନ୍ତୁ। ବର୍ତ୍ତମାନ ଆମେ ଅଧିକ ସେ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଞ୍ଚଳିକ ବୋର୍ଡର ଯେଉଁ ଉପସଚିବ ଅଛନ୍ତି ଡକ୍ଟର କୁଳମଣି ଓଝା, ତାଙ୍କୁ ପଚାରିବା। ସାର୍, ଆମର ଗୋଟେ ଯେଉଁ ପ୍ରକ୍ରିୟା ରହିଥାଏ, ପିଲାମାନେ ପରୀକ୍ଷା ଦେବେ, ମାର୍ଚ୍ଚ 3 ତାରିଖ ଦିନ ପରୀକ୍ଷା ଦେଇଥିଲେ, କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ପରୀକ୍ଷା ଫଳ ପ୍ରକାଶ ପାଇବାରେ ଟିକେ ବିଳମ୍ବ ଘଟିଛି। ତ ଆମେ ଜାଣିବା ପାଇଁ ଚାହିଁବୁ ଯେ କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, କ'ଣ ଆପଣଙ୍କ ପାଖରେ ସୂଚନା ଅଛି, କେମିତି ସେମାନେ ତାଙ୍କର ରେଜଲ୍ଟ ଇମିଡିଏଟ୍ ପାଇପାରିବେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ, କ'ଣ ସବୁ ବ୍ୟବସ୍ଥା କରାଯାଏ ସାର୍?
ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆମେ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛୁ। ଏଇ କରୋନା ବା କୋଭିଡ-19 ଜନିତ ଯେଉଁ ମହାମାରୀର ଯେଉଁ ଦୁସ୍ଥିତି, ସେ ଦୁସ୍ଥିତି ସତ୍ତ୍ୱେ ଆମେ ନିରନ୍ତର ଭାବରେ ମୂଲ୍ୟାୟନ କାର୍ଯ୍ୟ ଜାରି ରଖିଥିଲୁ ଏବଂ ଅବଶ୍ୟ କିଛି କିଛି ଜାଗାରେ ଅନେକ ଦିନ ଧରି ମୂଲ୍ୟାୟନ ବନ୍ଦ ରହିଥିଲା ସଟଡାଉନ ଏବଂ ଲକଡାଉନ କାରଣରୁ। ତଥା
ସାର୍ ବିଳମ୍ବ ଘଟିଛି। ବର୍ତ୍ତମାନ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ, ବିଧିବଦ୍ଧ ଭାବେ ମନ୍ତ୍ରୀ ଯେତେବେଳେ ଘୋଷଣା କରିବେ, ତାପରେ ପିଲାମାନେ କେମିତି, କିଏ ଘରେ ରହିକି ହଉ କିମ୍ବା କିଏ ଶିକ୍ଷାନୁଷ୍ଠାନ ଯାଇ କେମିତି ରେଜଲ୍ଟ ଜାଣିପାରିବେ?
ନାଇଁ, ଆମର ଦକ୍ଷିଣାଞ୍ଚଳରେ ପ୍ରାୟ 8ଟି ଜିଲ୍ଲାରେ ବିଜ୍ଞାନ ସ୍ରୋତରେ ପ୍ରାୟ 19,625 ଜଣ ଛାତ୍ରଛାତ୍ରୀ ଏ ବର୍ଷ ପରୀକ୍ଷା ଦେଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରାୟ 10,333 ପିଲା ଅଛନ୍ତି। ତେଣୁ ଆମର ଆଜି ତ ଆନୁଷ୍ଠାନିକ ଭାବରେ ଫଳାଫଳ ପ୍ରକାଶ ପାଇବ ଏବଂ ପ୍ରାୟ ଆମର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆସିଲା ବେଳକୁ ପ୍ରାୟ 10-12 ଦିନ ଲାଗିଯାଉଛି, କାରଣ ସେଟା ଅନ୍ୟ ରାଜ୍ୟରେ ସେ ପ୍ରିଣ୍ଟ କରାଯାଉଛି। ତେଣୁ ପିଲାଙ୍କୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ସାମ୍ସର ନୋଟିଫିକେସନ୍ ବାହାରିଲା ପରେ ସେମାନେ +3 କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ଯେଉଁଟା ଆମର ନେଟ୍ରେ ଯେଉଁ ମାର୍କସିଟ୍ଟା ଆସିବ ସେଇ ମାର୍କସିଟ୍କି ନେଇକରି ସେମାନେ ଆପ୍ଲାଏ କରିପାରିବେ ବର୍ତ୍ତମାନ ପାଇଁ। ତେଣୁ ପିଲାମାନେ ଏଇ ଯେଉଁ ପରୀକ୍ଷା ସମୟରେ
କେତେଟା ୱେବସାଇଟ୍ ଉପଲବ୍ଧ ହେବ ସାର୍?
ନା, ଆମର ତ ଗୋଟେ ଦୁଇଟା ୱେବସାଇଟ୍ ରହିଛି, ଗୋଟେ କାଉନସିଲର ଗୋଟେ ୱେବସାଇଟ୍ ଏବଂ ଆଉ ଗୋଟେ ହେଉଛି ଆମର ସରକାରଙ୍କର ଯେଉଁ ରହିଛି ୱେବସାଇଟ୍ ଗୋଟେ www.result.com।
30ରେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ, ଇମିଡିଏଟ୍ ସେମାନେ ପାଇଯିବେ ନା ଆଗରୁ ଲୋଡ କରାହେଇଯିବ?
ଅଧଘଣ୍ଟେ ଖଣ୍ଡେ ଲାଗିବ। ଲୋଡ ଆମର ହେଇ ରହିଛି, କେବଳ ସେମାନେ ଗ୍ରୀନ୍ ସିଗ୍ନାଲ ଦେଲା ପରେ ସେଟା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ ଖୋଲି ଦିଆଯିବ ଏବଂ ପ୍ରାୟ ପିଲାଙ୍କୁ ଆଉ ଅଧଘଣ୍ଟେ କି 45 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ, ମାନେ ପ୍ରାୟ 1:30 ସୁଦ୍ଧା ସମସ୍ତେ ରେଜଲ୍ଟ ଜାଣିପାରିବେ।
ନିଶ୍ଚିତ ଆମେ ଆଶା କରିବା। ବିଭୁରଞ୍ଜନ, ଆମେ ଯଦି କହିବା ଗଞ୍ଜାମ ଜିଲ୍ଲା କଥା ଯଦି ରହିବା, କାରଣ ଗଞ୍ଜାମ ଜିଲ୍ଲା ସବୁବେଳେ ଫୋକସରେ ରହିଛି, ଏଠିକାର ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି ଏଠି ପିଲାମାନେ ଭଲ ରେଜଲ୍ଟ ମଧ୍ୟ କରିଥାନ୍ତି। ଏଣୁ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଯେଉଁ ମାର୍ଚ୍ଚ 3 ତାରିଖ ପରୀକ୍ଷା ହେଇଥିଲା, ଏଥିପାଇଁ 16ଟି ପରୀକ୍ଷା ପରିଚାଳନା ହବ୍ କରାଯାଇଥିଲା, 72ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ବିଜ୍ଞାନ କଥା ଯଦି ଆମେ ଦେଖୁଛେ, ଯେମିତି ସାର୍ କହୁଥିଲେ 10,333 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏବେ ସମସ୍ତଙ୍କ ପାଇଁ ଗୋଟେ କାଉଣ୍ଟଡାଉନ୍ ଆରମ୍ଭ ହେଇଛି, ସମସ୍ତେ ସେଇ ସମୟକୁ ଅପେକ୍ଷା କରିଛନ୍ତି 12:30 ସମୟକୁ। ଯଦି ସବୁକିଛି ଠିକଠାକ ରୁହେ ତାହେଲେ 12:30 ମିନିଟ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଆଉ ଏହାପରେ ୱେବସାଇଟ୍ ମାଧ୍ୟମରେ ସେମାନେ ତାଙ୍କର ପରୀକ୍ଷା ଫଳ ମଧ୍ୟ ଜାଣିପାରିବେ।
ବିଲକୁଲ ପ୍ରକାଶ, ତାହେଲେ ଆମେ କହିପାରିବା କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟର ଅପେକ୍ଷା ଫଳାଫଳ ଆସିଯିବ ଏବଂ ଆମେ ଆଶା କରିବା ଏହି ଫଳାଫଳ ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ସେମାନଙ୍କର ପରିଶ୍ରମ ଅନୁଯାୟୀ ଫଳ ଦେବ ଏବଂ ସନ୍ତୋଷ ମଧ୍ୟ ସେମାନେ ପ୍ରକାଶ କରିବେ ବା ସେମାନଙ୍କୁ ଆତ୍ମସନ୍ତୋଷ ମଧ୍ୟ ଦେବ, ଏହି ଆଶା ଏବଂ ବିଶ୍ୱାସ ଆମେ କରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ।